ସହଯୋଗର ହାତ ବଢ଼ାଇଲେ 5ଟି ସଚିବ ଭି.କେ ପାଣ୍ଡିଆନ। ଦୂର ହେଲା ସମସ୍ୟା, ସାକାର ହେବ ଗରିବ ମେଧାବୀ ଛାତ୍ରୀଙ୍କ ଉଚ୍ଚଶିକ୍ଷାର ସ୍ୱପ୍ନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାନ ହାଟୁଆରି ଗାଁର ରାଧାରାଣୀ ମହାଳିକ ଚଳିତ ବର୍ଷ ଯୁକ୍ତଦୁଇ କଳାରେ ବିରଞ୍ଚି ନାରାୟଣ ମାଧବାର୍ଜୁନ କଲେଜର ଟପ୍ପର ହୋଇଛନ୍ତି। ହେଲେ ବାପା ଆରପାରିକୁ ଚାଲିଯାଇଥିବାରୁ ଅଭାବୀ ପରିବାରର ଦାୟିତ୍ୱ ରାଧାରାଣୀଙ୍କ ମୁଣ୍ଡରେ ପଡ଼ିଥିଲା। ଝୁମ୍ପୁଡ଼ି ଘର ଅଗଣାରେ ପିଲାଙ୍କୁ ଟ୍ୟୁସନ କରି ସାନ ଭାଇର ପାଠପଢ଼ା, ଜେଜେମା, ଜେଜେବାପା ଏବଂ ମାଙ୍କର ସମସ୍ତ ଖର୍ଚ୍ଚ ତୁଲାଉଥିଲେ ରାଧାରାଣୀ। ଆର୍ଥିକ ସମସ୍ୟା ଯୋଗୁଁ ସେ ଉଚ୍ଚଶିକ୍ଷାର ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ହେଉଥିଲେ। ତେବେ ଜଣେ ସମାଜସେବୀଙ୍କ ଟ୍ୱିଟ୍ ପରେ 5ଟି ସଚିବ ଭି.କେ ପାଣ୍ଡିଆନ ସହାୟତାର ହାତ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଧାରାଣୀଙ୍କର ସବୁ ସମସ୍ୟା ଦୂର ପାଇଁ ପଦକ୍ଷେପ ନେବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ତାଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଧାରାଣୀଙ୍କ ମୁହଁରେ ହସ ଫୁଟିଛି। ଝିଅର ସ୍ୱପ୍ନ ପୂରଣ ପାଇଁ ବାଟ ଫିଟିଥିବାରୁ ପରିବାରର ସମସ୍ତେ ଉତ୍ସାହିତ ଅଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ରାଧାରାଣୀ ଓ ତାଙ୍କ ପରିବାର।
ସେ ମାର୍କ ରଖିଛି, ବହୁତ ମାନେ ଖୁସି ଅଛି। ଆଉ ପାଠ ମୁଁ ତ ପଇସା ନଥିବାକୁ ମୁଁ ତାକୁ ପାଠ ପଢ଼ି ପାରୁନି। ନିଜେ ତାର ଘରେ ଇଏ କରିକି, ତାର ନିଜେ ବି ବିଲ ବାଟ ସବୁ ଇଏ କରିକି, ତାର ନିଜେ ବି ପାଠ ନିଜେ ବି ପଢ଼ି ପାରିଛି। ତାର ବହୁତ ମାନେ ଖୁସି ଅଛି। ସେ ପାଠ ପଢ଼ିବାକୁ ମାନେ ବହୁତ ମାନେ ଆଗେଇ ଯାଆନ୍ତା, ଆହୁରି ପାଠ ପଢ଼ିକି ଆମେ ଇଏ କଲେ ବହୁତ ମାନେ ଖୁସିରେ ସେ ଆମେ ଅଛୁ।
ଭାବୁଥିଲୁ ଯେ ଆମର ଏଇଠୁ ତା ପଢ଼ିବା ବନ୍ଦ ହେଇଯିବ, କାହିଁକିନା ବାପୁଟି ମରିଗଲା ପରେ ଆମର ଆଉ ସଂସାର ଚଳେଇବା ପାଇଁ ସେଇ ଝିଅଟି ସବୁ ପ୍ରକାର ଚଳାଉଛି। ସରକାର ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଝିଅ ବି ବହୁତ ଖୁସି ଅଛି। ମୁଁ ପଢ଼ିବି, ଯାହା ହଉ ଗରିବଙ୍କ ଉପରେ ତାଙ୍କର ଲକ୍ଷ୍ୟ ଅଛି, ଏଇଟା ଆମେ ବହୁତ ଖୁସି ଅଛୁ।